ସମସ୍ତଙ୍କୁ ପୁନର୍ବାର ଦୋଳ ପୂର୍ଣ୍ଣମୀ ଏବଂ ପବିତ୍ର ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପରମ୍ପରାକୁ ନେଇ ଯଦି ବା ଆଜି ଆମେ ଓଡ଼ିଆ ଟ୍ରାଡିସନ, କଲଚର, କଳା ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁଛୁ ବା ଗର୍ବିତ, କିନ୍ତୁ ତା ଭିତରେ ବି ପୁଣି ଥରେ ପ୍ରଶ୍ନ କେନ୍ଦ୍ରୀଭୂତ ହେଇଛି ଆମ ଓଡ଼ିଆ ଅସ୍ମିତା ପାଖକୁ। ଏବଂ କାରଣ ହେଉଛି ମିନିଷ୍ଟ୍ରି ଅଫ୍ କଲଚରର ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରେ ସେୟାର ହେଇଥିବା ଏଇ ପୋଷ୍ଟଟି ବା ପ୍ରଶ୍ନ ସିଧାସଳଖ ଜନସାଧାରଣଙ୍କ ପାଇଁ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପରସ୍ପରଙ୍କ ସହିତ ଓଡ଼ିଆ ଅସ୍ମିତା, ଆମ ପରମ୍ପରା, ଆମ ରୀତି, ଆମ ରିୱାଜକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନର ଉତ୍ତର ସରକାରଙ୍କୁ ମାଗନ୍ତୁ। ମିନିଷ୍ଟ୍ରି ଅଫ୍ କଲଚର ନିଜର ଗୋଟେ ପୋଷ୍ଟରେ ଜନସାଧାରଣଙ୍କ ସହିତ ସିଧାସଳଖ କନେକ୍ଟ ବା ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ପ୍ରଶ୍ନ ପଚାରିଛନ୍ତି ଏବଂ ପ୍ରଶ୍ନଟି ହେଉଛି ଯେ ଦୋଳ ଯାତ୍ରା ହୋଲିକୁ ରିଲେଟ୍ କରୁଥିବା ବା ହୋଲିର ରିଚୁଆଲକୁ ନେଇ କନେକ୍ଟ କରୁଥିବା କେଉଁ ରାଜ୍ୟ ସହିତ ଜଡ଼ିତ? ଏବଂ ପୋଷ୍ଟଟିରେ ଯେଉଁ ଫଟୋକୁ ସେୟାର କରାଯାଇଛି, ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯେଉଁ ବିମାନରେ ବିଜେ କରନ୍ତି, ସେଇ ବିମାନଙ୍କର ଫଟୋଟିକୁ ପୋଷ୍ଟ କରାଯାଇଛି ଏବଂ ପ୍ରଶ୍ନ ପଚରାଯାଇଛି। ଦୋଳ ଯାତ୍ରା ତ ପ୍ରଥମ କଥା ନୁହଁ, ତାହା ହେଉଛି ଦୋଳ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀରେ ପ୍ରଭୁ ରଙ୍ଗ ଖେଳିବା ପାଇଁ ବିମାନରେ ବିରାଜ ହୋଇ ବାହାରକୁ ଆସନ୍ତି। ଜାତି ଧର୍ମକୁ ପ୍ରଭୁ ଭୁଲି ଯାଆନ୍ତି ଏବଂ ଭଗବାନ ଭକ୍ତଙ୍କର ମିଳନ ରଙ୍ଗ ପର୍ବରୁ ଆରମ୍ଭ ହୁଏ। ଦୋଳ ପୂର୍ଣ୍ଣମୀ ବଦଳରେ ପୋଷ୍ଟରେ ଦୋଳ ଯାତ୍ରାକୁ ମେନସନ କରାଯାଇଛି ଏବଂ ଏଇ ପ୍ରଶ୍ନ ମୋର ନୁହଁ, ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରେ ଏଇ ପୋଷ୍ଟଟିକୁ କାଉଣ୍ଟର କରିଛନ୍ତି ମାନ୍ୟବର ବିଧାୟିକା Sophia Firdous. Thanks to her, because ବହୁତ ବଢିଆ ଇନିସିଏଟିଭ ନେଇଛନ୍ତି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରେ ଜଣେ ବିଧାୟିକା ହିସାବରେ ନିଜର ଦକ୍ଷତାକୁ ସେ ସବୁବେଳେ ଶାଣିତ ସ୍ୱରରେ ପ୍ରଶ୍ନ ପଚାରିଛନ୍ତି। ଏବଂ ପ୍ରଶ୍ନ ଆସୁଛି ସରକାରଙ୍କ ପାଖକୁ ପ୍ରଥମ ପର୍ଯ୍ୟାୟରେ, ଯଦି ମିନିଷ୍ଟ୍ରି ଅଫ୍ କଲଚର ବିକୃତ ମାନସିକତାକୁ ନେଇ ଏଇଭଳି ଭାବରେ ପ୍ରଶ୍ନ ଜନସାଧାରଣଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବାକୁ ଯାଇ ପଚାରୁଛନ୍ତି, ତାହେଲେ ଏଇଟା ଆମ ଓଡ଼ିଆ ଅସ୍ମିତା କି? ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହିଁ କେଉଁ କାଳରୁ ଯେଉଁ ଟ୍ରାଡିସନ, କଲଚର, କଳା ସଂସ୍କୃତିକୁ ନେଇ ସମସ୍ତେ ଜଗନ୍ନାଥ ସଂସ୍କୃତିର ଜଣେ ଜଣେ ବାସିନ୍ଦା ବୋଲି ନିଜକୁ ଗର୍ବ ଅନୁଭବ କରୁଛେ, ତାହେଲେ ସେଠି କୁଆଡ଼େ ଗଲା ଆମମାନଙ୍କର ଓଡ଼ିଆ ଅସ୍ମିତା, ଯେଉଁଥିପାଇଁ ମିନିଷ୍ଟ୍ରି ଅଫ୍ କଲଚର, ଯାହାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କୁ ସଠିକ୍ ଇନଫର୍ମେସନ ପହଞ୍ଚେଇବା, ସେଠି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାଙ୍କର ବିମାନର ଫଟୋ ପୋଷ୍ଟ କରାଯାଇଛି, ସେଠି ଦୋଳ ଯାତ୍ରା ଲେଖାଯାଇଛି ଏବଂ ହଜିଯାଇଛି ଆମ ଦୋଳ ପୂର୍ଣ୍ଣମୀ। ଏଆଇ ସ୍ମାର୍ଟ ଏବଂ ସ୍ମାର୍ଟେଷ୍ଟ ଗ୍ୟାଜେଟକୁ ବ୍ୟବହାର କରି ଆଜି ମିନିଷ୍ଟ୍ରି ଅଫ୍ କଲଚର ଏବଂ ଗଭର୍ଣ୍ଣମେଣ୍ଟ ଏତେ ଅନ୍ଧ କେମିତି? ସରକାରଙ୍କୁ ପ୍ରଶ୍ନ ପଚାରିବା ନା ସରକାରଙ୍କୁ ଉତ୍ତର ମାଗିବା, ଡିସାଇଡ୍ ଆପଣ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।